ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନବରାତ୍ର ବ୍ରତ କରୁଛନ୍ତି ତେବେ ଖାଇବା ପିଇବା ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏହି ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ ଏ ବିଷୟରେ ଅବଗତ ହେବା ନିହାତି ଜରୁରୀ। ଯେହେତୁ ଏହି ବ୍ରତ 9 ଦିନ ଧରି ପାଳନ କରାଯାଏ, ଖାଇବା ପିଇବାରେ ତ୍ରୁଟି ରହିଲେ ଶରୀର ଅସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ବିଷୟରେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ନବରାତ୍ର ସମୟରେ କ'ଣ ଭୋଜନ କରିବା ଉଚିତ ଓ ଅନୁଚିତ। ପ୍ରିୟ ସଜ୍ଜନ, ନବରାତ୍ର ବ୍ରତ ସମୟରେ କେତେକ ଲୋକ ପ୍ରତ୍ୟେକ ଦିନ କେବଳ ଫଳ ଆହାର କରିଥାନ୍ତି, ଆଉ କେତେକ ଲୋକ ଫଳ ଆହାର ନ କରି କେବଳ ଜଳପାନ କରିଥାନ୍ତି। କିନ୍ତୁ ଏହି ବ୍ରତରେ ସମ୍ପୂର୍ଣ୍ଣ ଭୋଜନ କରିବାରେ ବାରଣ କରାଯାଇ ନଥାଏ। ଏଥିପାଇଁ ଅଧିକାଂଶ ଲୋକେ ଦିନକୁ ଗୋଟିଏ ଥର କେବଳ ରାତ୍ରରେ ହିଁ ଭୋଜନ କରିଥାନ୍ତି। ପ୍ରତ୍ୟେକ ଓଷାବ୍ରତ ଉପବାସରେ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଉପବାସ ପାଳନ କରାଯାଇଥାଏ। କିନ୍ତୁ ନବରାତ୍ର ବ୍ରତରେ ପ୍ରତିଦିନ ଭୋର 4ଟାରୁ ଉପବାସ ଆରମ୍ଭ ହୋଇ ରାତ୍ରରେ ଚନ୍ଦ୍ର ଦର୍ଶନ କଲା ପରେ ଯାଇ ଶେଷ ହୋଇଥାଏ। ଯଦି ନବରାତ୍ର ସମୟରେ ପୂର୍ଣ୍ଣ ଉପବାସ କରିପାରୁନାହାନ୍ତି, ତାହେଲେ ମା ଦୁର୍ଗାଙ୍କର ସକାଳ ପୂଜା କରିସାରିବା ପରେ ଦୁଧ କିମ୍ବା କୌଣସି ଫଳ ଆହାର କରନ୍ତୁ। ଫଳ ମଧ୍ୟରେ କଦଳୀ, ସେଓ, ଅଙ୍ଗୁର, ଅମୃତଭଣ୍ଡା, ତରଭୁଜ, ଡାଳିମ୍ବ ଆଦି ଖାଇପାରିବେ। ଆବଶ୍ୟକ ସ୍ଥଳେ ଫଳ ଜୁସ୍, ଲସି ସରବତ, ଲେମ୍ବୁ ପାଣି, ପଇଡ଼ ପାଣି, କାଜୁ, ଚିନାବାଦାମ, ପିସ୍ତା ବାଦାମ ଇତ୍ୟାଦି ଖାଇପାରିବେ। ସାବୁଦାନା, କୁଟୁ ଅଟା, ଦୁଧ, ଦହି, ପନିର, ଘର ତିଆରି ଲହୁଣୀ, ଚା, ଘିଅ ଇତ୍ୟାଦି ଖାଇପାରିବେ। ଏହି ଦିନରେ ଲୁଣ ସେବନ କରିବା ଅନୁଚିତ। ଯଦି ବା ଲୁଣ ଖାଇବାକୁ ଚାହିଁବେ ତେବେ ସାଧାରଣ ଲୁଣ ବଦଳରେ ସୈନ୍ଧବ ଲବଣ ଖାଇପାରିବେ। ଫଳ ଆହାର କରିବା ସମୟରେ ହେଉ କିମ୍ବା କୌଣସି ଖାଦ୍ୟ ଖାଇବା ସମୟରେ ହେଉ, ଏଣେ ତେଣେ ବୁଲି ବୁଲି ଖାଦ୍ୟ ବା ଫଳ ଆହାର କରିବା ଅନୁଚିତ। ରନ୍ଧା ଖାଦ୍ୟ ଭାବରେ ଖେଚୁଡ଼ି ତିଆରି କରି ମଧ୍ୟ ଖାଇପାରିବେ। ଭୋଜନ ସହିତ ତରକାରୀ ରାନ୍ଧି ଖାଇବାକୁ ହେଲେ ତରକାରୀ ପାଇଁ ଘିଅ କିମ୍ବା ଲହୁଣୀ ବ୍ୟବହାର କରିବା ଭଲ। ଯଦି ଘିଅ ବ୍ୟବହାର କରୁନାହାନ୍ତି ତେବେ ବାଦାମ ତେଲ ବ୍ୟବହାର କରିପାରିବେ। ମାତ୍ର ତେଲ ଅପେକ୍ଷା ଘିଅ ଅଧିକ ପୁଷ୍ଟିକର ଏବଂ ସ୍ୱାଦିଷ୍ଟ ହୋଇଥାଏ। ତରକାରୀରେ ଆଳୁ, କନ୍ଦମୂଳ, ସାକରକନ୍ଦ, କଞ୍ଚା କଦଳୀ, ଟମାଟୋ, ଗାଜର, ଧନିଆ ପତ୍ର ଇତ୍ୟାଦି ଖାଇପାରିବେ। ଏଥିସହିତ ଗୁଡ଼, ମହୁ, ଜିରା, ଧନିଆ, ଲଙ୍କାଗୁଣ୍ଡ, ଅଦା ତଥା ସାଧାରଣ ମସଲା ଇତ୍ୟାଦି ମଧ୍ୟ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଖାଦ୍ୟ ହିସାବରେ ଖଜା, ପେଡ଼ା ଭଳି ମିଠା ମଧ୍ୟ ଖାଇପାରିବେ। ବ୍ରତ ସମୟରେ ଗହମ ଅଟା, ମଇଦା, ବେସନ, ସୁଜି, ଉଷୁନା ଚାଉଳ, ଡାଲି ଇତ୍ୟାଦି ଖାଇବା ନିଷେଧ। ଖାଦ୍ୟରେ ସୋରିଷ ତେଲ, ସୋୟାବିନ୍ ବା ରିଫାଇନ୍ ତେଲ ବ୍ୟବହାର କରିବା ନିଷେଧ। ନବରାତ୍ର ବ୍ରତରେ କୌଣସି ପ୍ରକାର ଔଷଧ ଖାଇବାକୁ ବାରଣ କରାଯାଏ। ମାତ୍ର ଯେଉଁମାନେ ରୋଗ ପୀଡ଼ିତ, ନିହାତି ଔଷଧ ନ ଖାଇଲେ ହେବନି, ସେମାନେ ଔଷଧ ତ୍ୟାଗ କରିବା ଉଚିତ ନୁହେଁ। ଯଦି ବା ଦିନ ଅପେକ୍ଷା ରାତ୍ରରେ ଔଷଧ ଖାଆନ୍ତି ଚଳିବ, ତଥାପି ଡାକ୍ତରଙ୍କର ପରାମର୍ଶ ଅନୁସାରେ ଚଳିବା ଆବଶ୍ୟକ। ବ୍ରତ ଦିନରେ ପିଆଜ, ରସୁଣ, ମାଛ, ମାଂସ ତଥା ବାସି ଖାଦ୍ୟ ଇତ୍ୟାଦି ଭୋଜନ କରିବା ଅନୁଚିତ। ଏଥିସହିତ ପାନ, ବିଡ଼ି, ସିଗାରେଟ, ତମାଖୁ, ଗୁଟଖା, ମଦ ଭଳି ତାମସିକ ଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ। ବ୍ରତଧାରୀମାନେ ଅଧିକ ଭୋଜନ କରିବା ନିଷେଧ। ସାମାନ୍ୟ ଫଳ ଆହାର କରିପାରିବେ, କିନ୍ତୁ ବାରମ୍ବାର ପାଣି ପିଇବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।